ଗଠବନ୍ଧନରେ ଅଲ୍ is not well. କେତେବେଳେ ସିଟ୍ ସେୟାରକୁ ନେଇ ବିବାଦ ବଢୁଛି ତ ଆଉ କେତେବେଳେ ଗୋଟିଏ ମଞ୍ଚରେ ଏକ ହେଉନାହାନ୍ତି ସମସ୍ତ ନେତା। ବିହାର କଂଗ୍ରେସ ମୁଖ୍ୟ ଔରଙ୍ଗାବାଦରେ କରିଥିବା ଏକ ଜନସଭାରେ ସାମିଲ ହୋଇନଥିଲେ ଆରଜେଡି ନେତା। ଏହାକୁ ନେଇ କଂଗ୍ରେସ ଖୁସି ନଥିବା କୁହାଯାଉଛି। ସେହିଭଳି କଂଗ୍ରେସ ଯେଉଁ ସିଟ୍ ମାଗୁଛି, ସେହି ସିଟ୍ ଦେବା ପାଇଁ ରାଜି ହେଉନାହିଁ ଆରଜେଡି। ଏପଟେ ଚିନ୍ତା ବଢ଼ାଇଲେଣି ଭିଆଇପି ଏବଂ ବାମ ଦଳ।
ବିହାରରେ ମହାଗଠବନ୍ଧନ ମହାଭାରତ। ସିଟ୍ ସଂଖ୍ୟାକୁ ନେଇ ଆରଜେଡି କଂଗ୍ରେସ ମଧ୍ୟରେ ବିବାଦ। ତେଜସ୍ୱୀଙ୍କ ସିଏମ୍ ପଦକୁ ଗ୍ରହଣ କରିବ ତ କଂଗ୍ରେସ? କ'ଣ ଭାଙ୍ଗିଯିବ ରାହୁଲ ତେଜସ୍ୱୀଙ୍କ ଯୋଡ଼ି? ବିହାରରେ ଗଠବନ୍ଧନରେ ଏବେ ଅଲ୍ is not well. ବିହାରରେ ଭୋଟ ଅଧିକାର ଯାତ୍ରା ସମୟରେ ନଜର ଆସିଥିବା ଦୁଇ ଦଳ ଓ ସେମାନଙ୍କ ନେତା ଏବେ ଅଲଗା ଅଲଗା ରାସ୍ତାରେ ଯାଉଛନ୍ତି। ଔରଙ୍ଗାବାଦର କୁଟୁମ୍ବାରେ ଆୟୋଜିତ ଏକ ସଭାରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ବିହାର କଂଗ୍ରେସ ମୁଖ୍ୟ ରାଜେଶ ରାମ 13 ତାରିଖରେ ଆରଜେଡି ଓ କଂଗ୍ରେସ ନେତାଙ୍କ ବୈଠକ ଡାକିଥିଲେ। ହେଲେ ଏହି ବୈଠକରେ ଆରଜେଡିର କୌଣସି ବି ନେତା ପହଞ୍ଚି ନଥିଲେ। ପିସିସି ସଭାପତି ଡାକିଥିବା ବୈଠକରେ କେହି ସାମିଲ ନ ହେବାକୁ ନେଇ ଆରଜେଡି ଉପରେ ଅସନ୍ତୋଷ ଜାହିର କରିଛି କଂଗ୍ରେସ।
हम में कोई फूट नहीं है और कुटुंबा तो हमारा पारंपरिक सीट है। हमारे प्रदेश अध्यक्ष वहाँ पिछले 2 टर्म से एमएलए हैं, वो वहाँ के सबसे लोकप्रिय नेता हैं। भला हमारा कोई सहयोगी उस सीट को छोड़ने के लिए क्यों कहेगा हमसे?
ସିଟ୍ ସେୟାରକୁ ନେଇ କଂଗ୍ରେସ ଓ ଆରଜେଡି ମଧ୍ୟରେ ଥିବା ସମ୍ପର୍କ ମଜବୁତ ହେବା ବଦଳରେ ବିଗିଡ଼ିବାରେ ଲାଗିଛି। ପ୍ରଥମେ କଂଗ୍ରେସ ଆରଜେଡି ସାମ୍ନାରେ 70 ବିଜୟୀ ସିଟ୍ ସହିତ ଉପମୁଖ୍ୟମନ୍ତ୍ରୀ ସର୍ତ୍ତ ରଖିଥିଲା। ହେଲେ ଏବେ ଖବର ଆସୁଛି, କଂଗ୍ରେସର ଏହି ସର୍ତ୍ତ ଆରଜେଡିକୁ ମଞ୍ଜୁର ନୁହେଁ। ତେଜସ୍ୱୀ ନିଜକୁ ସିଏମ୍ ଦାବିଦାର ପାଇଁ ଘୋଷଣା କରିସାରିଛନ୍ତି। ଏହାସହ ସମସ୍ତ ସିଟ୍ ଉପରେ ଲଢ଼ିବା ପାଇଁ ତେଜସ୍ୱୀ ଇସାରା ଦେଇସାରିଛନ୍ତି। ଏହାକୁ ନେଇ ଦୁଇ ଦଳ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି।
हम गठबंधन में हैं, दल अलग अलग हैं, हर दल का अपना अपना कार्यक्रम है। जब गठबंधन का कार्यक्रम बनता है तो सब दल एक साथ होते हैं। अभी वोटर अधिकार यात्रा में सब लोग थे गठबंधन के। अब श्री तेजस्वी यादव जी बिहार अधिकार यात्रा में निकल रहे हैं कल से। तो ये कार्यक्रम कांग्रेस पार्टी का था, इसलिए हमारे गठबंधन में ऑल is well है। हम हाथ गले नहीं दिल मिलाकर गठबंधन किए हैं।
ମହାଗଠବନ୍ଧନରେ କେବଳ ଆରଜେଡି ଓ କଂଗ୍ରେସ ମଧ୍ୟରେ ବିବାଦ ନାହିଁ, ଭିଆଇପି ଓ ବାମ ଦଳକୁ ସିଟ୍ ଦେବା ତେଜସ୍ୱୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଭଳି ସ୍ଥଳେ ଆଗକୁ କିଭଳି ମହାଗଠବନ୍ଧନ ସିଟ୍ ଫାଇନାଲ କରିବ ତାହା ଉପରେ ନଜର। Bureau report, news 18 Odia.
Cricketer Yuvraj Singh, Robin Uthappa ଏବଂ ଅଭିନେତା ସୋନୁ ସୁଦଙ୍କୁ ଇଡି କରିଛି ସମନ। ବେଟିଂ ଆପ୍ ମାମଲାରେ ସମନ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା 22, 23 ଏବଂ 24 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ଇଡି। ଯୁବରାଜ ସିଂଙ୍କୁ 23 ତାରିଖରେ, ରବିନ ଉଥାପାଙ୍କୁ 22ରେ ଏବଂ ସୋନୁ ସୁଦଙ୍କୁ 24 ତାରିଖ ପାଇଁ ସମନ ପଠାଇଛି ଇଡି। କ୍ରିକେଟର ସୁରେଶ ରୈନା ଏବଂ ଶିଖର ଧାୱନଙ୍କୁ ବେଟିଂ ଆପ୍ ମାମଲାରେ ପଚରାଉଚରା କରିବାର ଠିକ୍ ଦିନକ ପରେ ଯୁବରାଜ ଏବଂ ଉଥାପାଙ୍କୁ ସମନ କରାଯାଇଛି। ସେହିଭଳି ପୂର୍ବରୁ କିଛି ଅଭିନେତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଇଡିର ଦାବି ହେଉଛି କି ବେଟିଂ ଆପ୍ ଜରିଆରେ ଭାରତର ଲକ୍ଷ ଲକ୍ଷ ୟୁଜର୍ସ ପ୍ରଭାବିତ ହୋଇଥିଲେ। ଏଥିରେ କୋଟି କୋଟି ଟଙ୍କାର କଳାଧନ ଲାଗିଛି। ଏ ବେଟିଂ ଆପ୍କୁ ପ୍ରମୋଟ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ନୂଆ ମୋଡ଼ ନେବ କି ରଷିଆ ୟୁକ୍ରେନ ଯୁଦ୍ଧ? ପୋଲାଣ୍ଡରେ ରାଫେଲ ଯୁଦ୍ଧ ବିମାନ। ନାଟୋର ସୁରକ୍ଷା ପାଇଁ ଆଗେଇ ଆସିଲା ଫ୍ରାନ୍ସ। ସେପଟେ ବେଲାରୁଷରେ ପୁତିନ ସେନାଙ୍କ ଯୁଦ୍ଧାଭ୍ୟାସ। ସରପ୍ରାଇଜ ଭିଜିଟ୍ କଲେ America commander.
Coming up ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
Headlines ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଉଭୟ ପୁରୁଷ ଏବଂ ମହିଳା ଜର୍ସିର ପ୍ରାୟୋଜକ ହୋଇଥିବା ଆପୋଲୋ ଟାୟାର୍ସ ମ୍ୟାଚ୍ ପିଛା ବିସିସିଆଇକୁ ରେକର୍ଡ 3.5 କୋଟି ଟଙ୍କା ଲେଖାଏଁ ଦେବ। ଅପେକ୍ଷା ଏବେ ବିସିସିଆଇକୁ ଅଧିକ 50 ଲକ୍ଷ ଟଙ୍କା ଲେଖାଏଁ। ଭାରତୀୟ କ୍ରିକେଟ ଜର୍ସି ପ୍ରାୟୋଜକ ଅଧିକ ହାତ 2027 ପ୍ରାୟୋଜକ ଭାବେ କାମ କରିବେ। ବେଟିଂ ଆପ୍‌କୁ କେନ୍ଦ୍ର ସରକାର ବ୍ୟାନ୍ କରିବା ପରେ ଟିମ୍ ଇଣ୍ଡିଆର ପ୍ରାୟୋଜକ ସାଜିଥିବା ଡ୍ରିମ୍ ଇଲେଭେନ୍ ସହିତ ବିସିସିଆଇ କରିଥିବା। ଏବେ ଟିମ୍ ଇଲେଭେନର ସ୍ଥାନ ଆଲୋଚନାକୁ ଆସିଛି। ପାକିସ୍ତାନ ଆଉ ଏକ ଝଟକା ହେଲା ଆଇସିସି। ପାକିସ୍ତାନ କ୍ରିକେଟ ଟିମ୍ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡକୁ ବଡ଼ ଝଟକା ଦେଇଛି ଆଇସିସି। ଏସିଆ କପ୍ ମ୍ୟାଚ୍ ରେଫରୀ ଆଣ୍ଡ୍ରି ପାଇକ୍ରଫ୍ଟଙ୍କୁ ହଟାଇବା ପାଇଁ ପାକିସ୍ତାନ କରିଥିବା ଦାବିକୁ ଆଇସିସି ଗ୍ରାହ୍ୟ କରିଦେଇଛି। ଏସିଆ କପ୍ ନୋ ହ୍ୟାଣ୍ଡସେକ୍ ଘୋଷଣା କରି ପାକିସ୍ତାନ କରିଥିଲା ବଡ଼ ଲଜ୍ଜା। ଏହାକୁ ବିଧିବଦ୍ଧ ଭାବରେ ତିଆରି କରିଥିବା ପାକିସ୍ତାନ କ୍ରିକେଟ ବୋର୍ଡକୁ ଆଇସିସି କଠୋର ଭାବରେ କହିଛି, ପାକିସ୍ତାନର କୌଣସି ଦାବି ଆଇସିସି ହସ୍ତକ୍ଷେପ କରିବ ନାହିଁ। ଆଇସିସି ଠାରୁ ଝଟକା ଖାଇବା ପରେ ପାକିସ୍ତାନ ଏସିଆ କପ୍ ଖେଳିବା ନେଇ ସହମତ ହୋଇଛି। ପୂର୍ବରୁ ପାକିସ୍ତାନ ୟୁଏଇ ବିପକ୍ଷ ମ୍ୟାଚ୍ ଓହରିଯିବ ବୋଲି ଦର୍ଶାଇଥିଲା। ଏବେ ପାକିସ୍ତାନ ଏଭଳି ଖବରକୁ ଖଣ୍ଡନ କରିଛି। ଆଇସିସି ମ୍ୟାଚ୍ ରେଫରୀ ହଟାଇବା ପାଇଁ ମନା କରିବା ପରେ ନିଜର ଷ୍ଟାଣ୍ଡ ୟୁଟର୍ନ ନେବାକୁ ହୋଇଛି ପାକିସ୍ତାନ। ଏସିଆ କପ୍ ହଟାଇବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ନିକଟରେ ଦାବି ଉପସ୍ଥାପନ।
ପୁଣି ଟ୍ରାକକୁ ଫେରିବ ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ। ଏଥିପାଇଁ ନୂଆଦିଲ୍ଲୀରେ ଆମେରିକାର ବାଣିଜ୍ୟ ପ୍ରତିନିଧି ବ୍ରେଣ୍ଡନ ଲିଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି ଭାରତର ବାଣିଜ୍ୟ ବିଭାଗର ବିଶେଷ ସଚିବ ରାଜେଶ ଅଗ୍ରୱାଲ। ଟାରିଫ ୱାର ଭିତରେ ଦୁଇ ଦେଶ ମଧ୍ୟରେ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଫୋକସରେ ଆମଦାନୀ, ରପ୍ତାନୀ, ଟାରିଫ ସହିତ କଞ୍ଚାମାଲ ପରିବହନ ଏବଂ ନୂଆ ବଜାର ସୃଷ୍ଟି କରିବା।
ସୁଦୃଢ଼ ହେବ ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ। ନୂଆଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଟକ୍ ଆରମ୍ଭ। ଭାରତ ପାଇଁ କୋହଳ ହୋଇପାରେ 50% ଟାରିଫ। ଭାରତ ଓ ଆମେରିକା ମଧ୍ୟରେ ସୁଦୃଢ଼ ହେବ ବାଣିଜ୍ୟ ସମ୍ପର୍କ। ଏଥିପାଇଁ ନୂଆଦିଲ୍ଲୀ ଓ ୱାଶିଂଟନ ମଧ୍ୟରେ ଆରମ୍ଭ ହୋଇଛି ଟ୍ରେଡ୍ ଟକ୍। ଟ୍ୟାରିଫ ୱାର ଭିତରେ ନୂଆଦିଲ୍ଲୀରେ ଭାରତ ଓ ଆମେରିକା ମଧ୍ୟରେ ଆରମ୍ଭ ହୋଇଛି ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି। ଆମେରିକାର ବାଣିଜ୍ୟ ପ୍ରତିନିଧି ବ୍ରେଣ୍ଡନ ଲିଞ୍ଚ ଭାରତର ବାଣିଜ୍ୟ ବିଭାଗର ବିଶେଷ ସଚିବ ରାଜେଶ ଅଗ୍ରୱାଲଙ୍କ ସହ ଆଲୋଚନା କରିଛନ୍ତି। ଦୁଇ ବାଣିଜ୍ୟ ପ୍ରତିନିଧିଙ୍କ ମଧ୍ୟରେ ଅନେକ ସମୟ ଧରି ଚାଲିଥିଲା ଆଲୋଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟ୍ୟାରିଫ ଲଗାଇଛନ୍ତି। ଏଭଳି ସମୟରେ ଟ୍ରେଡ୍ ଡିଲ୍ ଦୁଇ ଦେଶ ପାଇଁ କିଛି ନୂଆ ସମ୍ଭାବନା ସୃଷ୍ଟି କରିପାରେ। ଭାରତ ଓ ଆମେରିକା ମଧ୍ୟରେ ଆରମ୍ଭ ହୋଇଥିବା ବାଣିଜ୍ୟ ଚୁକ୍ତିକୁ ସ୍ୱାଗତ କରିଛି ହ୍ୱାଇଟ୍ ହାଉସ୍।
US has to drop the additional 25% tariffs on India. That can happen on two ways. One, either India stops buying Russian crude or US on its own decides to drop it. There is no official word. Then the negotiations are taking place in extreme secrecy. US ensures this in all their trade negotiations.
ଏହି ବାଣିଜ୍ୟ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ କିଭଳି ବାଣିଜ୍ୟ କାରବାର ବୃଦ୍ଧି ପାଇବ। କଞ୍ଚାମାଲ ପରିବହନ ଉପରେ ଜୋର, ଅଧିକ ବଜାର ସୃଷ୍ଟି ଉପରେ ଫୋକସ୍, କୃଷି ଓ ଡେରି ଉତ୍ପାଦ ସାମଗ୍ରୀ ରପ୍ତାନୀ ଓ ଆମଦାନୀ ଉପରେ ଗୁରୁତ୍ୱ, ଟାରିଫ ଓ ଅଣଟାରିଫ ଉପରେ ବିସ୍ତୃତ ଆଲୋଚନା, ବ୍ୟବସାୟ କାରବାର ବୃଦ୍ଧି ଉପରେ ଫୋକସ୍। ମଙ୍ଗଳବାର ହୋଇଥିବା ଆଲୋଚନା ଷଷ୍ଠ ପର୍ଯ୍ୟାୟ ଆଲୋଚନା ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଆଉ ଷଷ୍ଠ ପର୍ଯ୍ୟାୟ ଆଲୋଚନାରେ ଟ୍ୟାରିଫ କୋହଳ ନେଇ ଆଶା ରଖିଛି ନୂଆଦିଲ୍ଲୀ।
जल्दबाजी में पहुंचना नहीं चाहिए। हम लोग को इंतज़ार करना चाहिए। अगर बातचीत सफल हो और भारत के हित में हो तो ज़रूर होना चाहिए, लेकिन जिस तरह का जो रवैया अभी तक ट्रम्प सरकार का है या गवर्नमेंट का है, उससे नहीं लगता है कि कोई फौरन कोई भारत के पक्ष में या हमारे हित में कोई फैसला होगा।
କିଭଳି ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ସମ୍ପର୍କରେ ସୁଧାର ଆସିବ ଓ କାରବାର ବଢ଼ିବ, ତାହା ଉପରେ ଗୁରୁତ୍ୱ ଦେଉଛନ୍ତି ଦୁଇ ଦେଶ। ଡୋନାଲ୍ଡ ଟ୍ରମ୍ପ ଓ ନରେନ୍ଦ୍ର ମୋଦି ଦ୍ୱିପାକ୍ଷିକ ବାଣିଜ୍ୟ ପାଇଁ ନୂଆ ଲକ୍ଷ୍ୟ ନିର୍ଦ୍ଧାରଣ କରିଛନ୍ତି। ଏହା ହେଉଛି ମିଶନ 500। ଏହି ମିଶନର ମୂଳ ଲକ୍ଷ୍ୟ ହେଉଛି 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାରକୁ ଦୁଇ ଗୁଣା ବଢ଼ାଇବା ଏବଂ 500 ବିଲିୟନ ଡଲାରରେ ପହଞ୍ଚାଇବା। ଏବେ ଦୁଇ ଦେଶ ମଧ୍ୟରେ ପ୍ରାୟ 190 ବିଲିୟନ ଡଲାରର ବାଣିଜ୍ୟ କାରବାର ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନା ମ୍ୟାଚ୍ ରେଫରି ବଦଳିବେ ନା କିଛି ଆକ୍ସନ୍ ହେବ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି ପାଖରେ ଦ୍ୱାରସ୍ଥ ହୋଇଥିବା ପାକିସ୍ତାନ କ୍ରିକେଟ ବୋର୍ଡ ଖାଲି ହାତରେ ଫେରିଛି। ନୋ ହ୍ୟାଣ୍ଡସେକ୍ ବିବାଦକୁ ନେଇ ଆଇସିସିର ଦ୍ୱାରସ୍ଥ ହେବା ସହିତ ମ୍ୟାଚ୍ ରେଫରିକୁ ହଟାଇବା ପାଇଁ ଅନୁରୋଧ କରିଥିଲା ପାକିସ୍ତାନ, କିନ୍ତୁ ପିସିବିର ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଦେଇଛି ଆଇସିସି।
ପାକିସ୍ତାନ କ୍ରିକେଟ ବୋର୍ଡକୁ ଆଇସିସି ଛାଟ। ପିସିବିର ଦାବି ଖାରଜ କଲା ଆଇସିସି। ପୁଣି ଅନ୍ତର୍ଜାତୀୟ ମଞ୍ଚରେ ହଟହଟା ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡର ଆବେଦନକୁ ଖାରଜ କଲା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି। ନୋ ହ୍ୟାଣ୍ଡସେକ୍ ବିବାଦକୁ ନେଇ ଆଇସିସିର ଦ୍ୱାରସ୍ଥ ହୋଇଥିଲା ପିସିବି। ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କୁ ହଟାଇବା ପାଇଁ ଅନୁରୋଧ କରିଥିଲା ପାକିସ୍ତାନ। ହେଲେ ପିସିବିର ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଏସୀୟ କ୍ରିକେଟ କାଉନସିଲ୍ ବା ଏସିସି ଏହି ନିଷ୍ପତ୍ତି ନେଇଥିବା ପିସିବିକୁ ଜଣାଇଛି ଆଇସିସି।
ନାଇଁ, ମୁଁ ଆକ୍ଚୁଆଲି ଏଇଟାକୁ ଏତେ ସିରିୟସଲି ନଉନି, କାହିଁକି ନା ଯଦି ଏଇଟାରେ ଏତେ ସେଲ୍ଫ ରେସ୍ପେକ୍ଟ, ଇଗୋ ଯଦି ଥାନ୍ତା, ମାନେ ବୋଥ ସାଇଡ୍ସରୁ, ଇଣ୍ଡିଆ ଓ ପାକିସ୍ତାନ, ଓ ପାକିସ୍ତାନ ତ ବେଶୀ, କାହିଁକି ନା ତାଙ୍କର ଫାଇନାନ୍ସିଆଲ ନିଡ୍ ବେଶୀ ଅଛି। ଯଦି ସେଇଟା ଥାନ୍ତା, ତାହେଲେ ହୁଏତ ଆମେ ଏଠି ଏସିଆ କପ୍ ଖେଳୁନଥାନ୍ତା ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହବା କଥା କି ନାହିଁ, ଇଣ୍ଡିଆ ପାକିସ୍ତାନ ସହିତ ଖେଳିବା କଥା କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ପୁରା ନାରେଟିଭ ଚେଞ୍ଜ ହେଇଗଲା, ଡିଫରେଣ୍ଟ ହେଇଗଲା। ବର୍ତ୍ତମାନ ଆମର ଗୋଟେ ହ୍ୟାଣ୍ଡସେକ୍ଟା ବର୍ତ୍ତମାନ ଆସିଗଲା ଫ୍ରଣ୍ଟକୁ। ଆଉ ବର୍ତ୍ତମାନ ଆମେ ଟ୍ରାଏ କରୁଛେ କେମିତି, ବାସ୍ କୋଉ ଆଡୁ ଗୋଟେ ଟ୍ରାଏ ଚାଲିଛି ଯେମିତି ଆମେ ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ଛାଡିକି ବର୍ତ୍ତମାନ ଅପ୍ଟିକ୍ସ ଉପରେ ଯୋଉ ତାପରେ ଯୋଉ ନାରେଟିଭ ସେଟ୍ ହେଇଛି ତା ଉପରେ କରିବା। ମତେ ଏଇଟା କେବଳ ଅପ୍ଟିକ୍ସ ଛଡା ଆଉ କିଛି ଲାଗୁନି। ଆଉ ପାକିସ୍ତାନ ଗୋଟେ ବ୍ଲଫ ଭଳିଆ ଖେଳିଲା।
ମ୍ୟାଚ୍ ରେଫରିକୁ ହଟା ନଗଲେ ଏସିଆ କପ୍ରୁ ଓହରିଯିବାକୁ ପାକିସ୍ତାନ ଧମକ ଦେଇଥିଲା। ହେଲେ ଏବେ ଏହି ଜିଦ୍ରୁ ବି ଓହରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆଗାମୀ ମ୍ୟାଚ୍ ପାକିସ୍ତାନ ଖେଳିବା ନେଇ ସୂଚନା ମିଳିଛି। ମ୍ୟାଚ୍ ନ ଖେଳିବା ନେଇ ଖବରକୁ ଖଣ୍ଡନ କରିଛି ପିସିବି। ଫଳରେ ୟୁଏଇ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବ ପାକିସ୍ତାନ ଟିମ୍।
ପାକିସ୍ତାନର ବି କେମିତି ଡବଲ ଷ୍ଟାଣ୍ଡାର୍ଡ, ସବୁଆଡେ ଡବଲ ଷ୍ଟାଣ୍ଡାର୍ଡ ଆଉ ହିପୋକ୍ରେସି ଅଛି। ପାକିସ୍ତାନ ଏପଟରେ ଏସିଆ କପ୍ ହକି ଖେଳିବାକୁ ଆସିଲାନି, କାହିଁକିନା ସେମାନେ ଇଣ୍ଡିଆ ଏଗେନଷ୍ଟ ଇଣ୍ଡିଆରେ ଖେଳିବାକୁ ମନା କରିଦେଲେ, ଆସିବାକୁ ମନା କରିଦେଲେ, କାହିଁକି ନା ତାଙ୍କର ସେମାନେ ପ୍ରୋଟେଷ୍ଟ କଲେ। କିନ୍ତୁ ସେଇଟା କ୍ରିକେଟରେ କରୁନାହାନ୍ତି। ପ୍ରେସର ଆସିଲା ଆମର ଇଣ୍ଡିଆ ଉପରେ, କାହିଁକିନା ପାକିସ୍ତାନ ତ କରିବାକୁ ଏକ୍ସପେକ୍ଟ ହିଁ ନଥିଲା। ପାକିସ୍ତାନ ତ ଖେଳିବାକୁ ଚାହିଁବ, କାହିଁକିନା ତାଙ୍କର ଫାଇନାନ୍ସିଆଲ ବେନିଫିଟ ଅଛି କ୍ରିକେଟରେ।
ଭାରତ ପାକିସ୍ତାନ ମ୍ୟାଚ୍ ପରେ ପାକ୍ କ୍ରିକେଟରଙ୍କ ସହ ହ୍ୟାଣ୍ଡସେକ୍ କରିନଥିଲେ ଭାରତୀୟ କ୍ରିକେଟର। ଟସ୍ ପଡ଼ିବା ସମୟରେ ମଧ୍ୟ ହାତ ମିଳାଇ ନଥିଲେ ଦୁଇ ଦଳର କ୍ୟାପ୍ଟେନ୍। ଏଭଳିକି ମ୍ୟାଚ୍ ସରିବା ପରେ ଡ୍ରେସିଂ ରୁମ୍ ବି ବନ୍ଦ କରିଦେଇଥିଲେ ଭାରତୀୟ କ୍ରିକେଟର। ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ହ୍ୟାଣ୍ଡସେକ୍ ନ କରିବା ଘଟଣାକୁ ସହଜରେ ହଜମ କରିପାରିନଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ମ୍ୟାଚ୍ ପୂର୍ବରୁ ଏବଂ ପରେ ହ୍ୟାଣ୍ଡସେକ୍ କରିବା ନେଇ କୌଣସି ନିୟମ ନଥିଲେ ମଧ୍ୟ ଏହା ବିରୁଦ୍ଧରେ ସ୍ୱର ଉଠାଇ ପ୍ରଥମେ ଏସିସି ଏବଂ ପରେ ଆଇସିସିର ଦ୍ୱାରସ୍ଥ ହୋଇ ପିସିବି ହଟହଟା ହୋଇଛି। Bureau report, ନ୍ୟୁଜ୍ 18।
ନୂଆ ମୋଡ଼ ନେବ କି ରଷିଆ ୟୁକ୍ରେନ୍ ଯୁଦ୍ଧ? କ'ଣ ଏବେ ନାଟୋ ବିରୋଧରେ ବଡ଼ ଲଢ଼େଇ ଲଢ଼ିବେ ପୁତିନ? କାହିଁକି ପୋଲାଣ୍ଡ ଆକାଶରେ ଆକ୍ଟିଭ ଫ୍ରାନ୍ସର ଲଢୁଆ ଯୁଦ୍ଧ ବିମାନ ରାଫେଲ? କି ସଂକେତ ଦେଉଛି ରୁଷ ଏବଂ ବେଲାରୁଷ ମଧ୍ୟରେ ମିଳିତ ଯୁଦ୍ଧାଭ୍ୟାସ? ପୋଲାଣ୍ଡ ସୀମାରେ ଏବେ ଯାହା ଚାଲିଛି ତାହା ନାଟୋ ଆଖିରୁ ନିଦ ହଜାଇ ଦେଇଛି। କୌଣସି ସମୟରେ ବଡ଼ ଆଟାକ୍ କରିପାରନ୍ତି ପୁତିନ। ଏହାପରେ ରହିଛି ଆମେରିକାର ତୀକ୍ଷ୍ଣ ନଜର।
ରୁଷିଆ ରାଷ୍ଟ୍ରପତିଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ପୋଲାଣ୍ଡ ଆକାଶରେ ଚକ୍କର କାଟୁଛି ରାଫେଲ ଯୁଦ୍ଧ ବିମାନ। ଯୁଦ୍ଧ ଘନଘଟା ବଢ଼ିବାରେ ଲାଗିଛି। ଏ ରାଫେଲ ପଠାଇଛି ଫ୍ରାନ୍ସ। ପୁଟିନକୁ ପାନେ ଦେବା ପାଇଁ ଏବେ ଫ୍ରଣ୍ଟ ଫୁଟ୍ରେ ଏମାନୁଏଲ ମ୍ୟାକ୍ରନ୍। ଫ୍ରାନ୍ସ ଦାବି କରି ଆସୁଛି, ନାଟୋକୁ ରୁଷ କବଳରୁ ସେ ହିଁ ବଞ୍ଚାଇ ପାରିବ। ରୁଷିଆକୁ ରୋକିବା ପାଇଁ ଫ୍ରାନ୍ସ ପୋଲାଣ୍ଡ ସୀମାରେ ରାଫେଲକୁ ନିୟୋଜିତ କରିଛି।
ଯଦି ମସ୍କୋ କୌଣସି ଭୁଲ କରେ, ତେବେ ରାଫେଲ କଡ଼ା ଜବାବ ଦେବ। ରାଫେଲ ଉପରେ ରହିଛି ମାଇକା ମିସାଇଲ। ଏହା ଏୟାର ଟୁ ଏୟାର 80 କିଲୋମିଟର ରେଞ୍ଜ ଭିତରେ ଶତ୍ରୁ ଦେଶ ମିସାଇଲକୁ ନଷ୍ଟ କରିବାର କ୍ଷମତା ରଖିଛି। ଆଉ ରାଫେଲର ଆଉ ଏକ ଭାଗରେ ରହିଛି ମ୍ୟାଜିକ୍ ସୁପର 530 ମିସାଇଲ। ଏହାର ରେଞ୍ଜ ହେଉଛି 40 କିଲୋମିଟର। ସମସ୍ତ ପ୍ରକାର ଜବାବ ଦେବା ପାଇଁ ତୟାର ଅଛି ରାଫେଲ।
ତେବେ ରାସିଆ ବର୍ତ୍ତମାନ ଏଇ ୱାର୍କୁ ଏକ୍ସଟେନସନ୍ କରିବାର ପଲିସି ଯେଉଁ ପ୍ରକାର ଆମେ ଦେଖୁଛୁ, ବେଲାରୁସରେ ଯେପରି ଭାବରେ ସେ ତାର ଯୁଦ୍ଧାଭ୍ୟାସ କରୁଛି, ଏଇ ବେଲାରୁସ ଯୁଦ୍ଧାଭ୍ୟାସରୁ ଏଇଆ ଲାଗୁଛି ଯେ ପ୍ରତ୍ୟେକ ଥର ସେ ନାଟୋକୁ ଗୋଟେ ପ୍ରକାର ଚେତାବନୀ ମଧ୍ୟ ଦେଇ ଚାଲିଛି। ଏବଂ ପୁତିନ ଯେଉଁ ଯୁଦ୍ଧାଭ୍ୟାସ କରୁଛନ୍ତି, ତାହା ପୋଲାଣ୍ଡରୁ ଆମେ ଯଦି ଦେଖିବା, near about 400 kilometer in geographical area। ଏବଂ ପୋଲାଣ୍ଡରେ ଇମାନୁଏଲ ମେକ୍ରୋ ଯେଉଁ ଫାଇଟର ଜେଟ୍କୁ ସେଠାରେ ଉଡ଼ାଉଛନ୍ତି, ୟାର ଅର୍ଥ ସେ ମଧ୍ୟ ବର୍ତ୍ତମାନ ସିଧାସଳଖ ନଜର ରଖିଛନ୍ତି ନାଟୋ ତରଫରୁ ଗାର୍ଡ଼ିଆନ ହିସାବରେ ରୁଷ ଉପରେ ବା ମସ୍କୋର ପ୍ରତ୍ୟେକ ଗତିବିଧି ଉପରେ।
ରାଫେଲ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବରେ ଛିଡ଼ା ହୋଇଛି ପୁଟିନଙ୍କ ଡ୍ରୋନ୍ ଆଉ ମିସାଇଲ। ତେବେ କେଉଁ ପରିସ୍ଥିତିରେ ରାଫେଲ ଏଠାରେ ପଇଁତରା ମାରୁଛି? ବେଲାରୁସରେ ଚାଲିଥିବା ଯୁଦ୍ଧାଭ୍ୟାସ ନାଟୋ ପାଇଁ ଚିନ୍ତାର କାରଣ ହୋଇଛି। ଯୁଦ୍ଧାଭ୍ୟାସ ବାହାନାରେ ପୁଟିନ ନାଟୋ ଉଦ୍ଦେଶ୍ୟରେ ବେଲାରୁସରେ ଶକ୍ତି ବଢ଼ାଇ ଚାଲିଛନ୍ତି। ଆଉ ଏହି ଯୁଦ୍ଧାଭ୍ୟାସ ଦେଖି ଏବେ ଟେନସନରେ ପଡ଼ିଛି ନାଟୋ। ୟୁକ୍ରେନ ବିରୁଦ୍ଧରେ ପ୍ରୟୋଗ ହେଉଥିବା ଯୁଦ୍ଧାସ୍ତ୍ର ଏବେ ନାଟୋ ବିରୋଧରେ ବେଲାରୁସ ମାଟିରେ ଆକ୍ଟିଭ ହୋଇ ରହିଛି। ପୋଲାଣ୍ଡ ଓ ବେଲାରୁସ ମଧ୍ୟରେ ଥିବା ଦୂରତା ଉପରେ ନଜର ପକାନ୍ତୁ। ପୋଲାଣ୍ଡ ଓ ବେଲାରୁସ ମଧ୍ୟରେ ରହିଛି 400 କିଲୋମିଟରର ଦୂରତା। ଗୋଟିଏ ପଟେ ପୋଲାଣ୍ଡରେ ରାଫେଲ ଗର୍ଜୁଥିବା ବେଳେ ଅନ୍ୟପଟେ ବେଲାରୁସରେ ରୁଷିଆ କରୁଛି ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ। ଏହାକୁ ନେଇ ନାଟୋ ଚିନ୍ତାରେ ଥିବା ବେଳେ ପୋଲାଣ୍ଡ ଉପରେ ଆକ୍ରମଣ ହେବା ନେଇ ଆଶଙ୍କା ବଢ଼ି ଚାଲିଛି।
ତେଣୁ ଇମାନୁଏଲ ମେକ୍ରୋନ ବର୍ତ୍ତମାନ ଯେପରି ଭାବରେ ଫାଇଟର ଜେଟ୍କୁ ଆଣି ସିଧାସଳଖ ପୋଲାଣ୍ଡ ଆକାଶରେ ଏବଂ ଏପଟେ ବେଲାରୁସରେ ଯେପରି ଭାବରେ ଯୁଦ୍ଧାଭ୍ୟାସ, ଏଥିରୁ ଲାଗୁଛି ଯେଉଁ ତୃତୀୟ ବିଶ୍ୱଯୁଦ୍ଧ କଥା ଆମେ ବାରମ୍ବାର ରଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭରୁ ଆଶଙ୍କା କରି ଚାଲିଛୁ, ଏ ତୃତୀୟ ବିଶ୍ୱଯୁଦ୍ଧ କେଉଁ ମୁହୂର୍ତ୍ତରେ ବି ହେଇପାରେ। ଯେଉଁ କଥା ଦିମିତ୍ରି ମେଦଭେଦେଭ କୁହନ୍ତୁ, ଦିମିତ୍ରି ପେସ୍କୋଭ କୁହନ୍ତୁ, ପୁତିନ କୁହନ୍ତୁ, ବିଭିନ୍ନ ପ୍ରେସ୍ ମିଟ୍ରେ ବାରମ୍ବାର ରଷିଆର ସମ୍ପ୍ରଭୁତା ଉପରେ ଯିଏ ଆଞ୍ଚ ଆଣିବ, ତାକୁ ଆମେ ମିସାଇଲ ଦ୍ୱାରା ହଉ ବା ନ୍ୟୁକ୍ଲିୟର ୱେପନ୍ ଦ୍ୱାରା ୟୁଜ୍ କରାଯିବ।